ଚଳିତ ବର୍ଷ ଖରିଫ ଧାନ କିଣାବିକା ଆରମ୍ଭରୁ ଅଚଳାବସ୍ଥା ଦେଖାଦେଇଥିବା ବେଳେ ଶେଷ ସମୟରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ବାମରା ବ୍ଲକ ଉଚକାବାଟ ମଣ୍ଡିର ଧାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ମଣ୍ଡିରେ ଚାଷୀ 1287 କ୍ୱିଣ୍ଟାଲ ଧାନ ବିକ୍ରି କରିଥିଲେ। ସେଥିରୁ 732 କ୍ୱିଣ୍ଟାଲ ଧାନ ମିଲ୍କୁ ଯାଇଥିବା ବେଳେ ଚାଷୀଙ୍କୁ ଭେଣ୍ଡର ସ୍ଲିପ୍ ମଧ୍ୟ ଦିଆଯାଇଛି। ବାକି 550 କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ିଛି। ତେବେ 1287 କ୍ୱିଣ୍ଟାଲ ଧାନର ପାଉଣା ପାଇଁ ଚାଷୀ ଆନ୍ଦୋଳନ କରିବା ସହ ଜିଲ୍ଲା ପ୍ରଶାସନକୁ ଅବଧି ସମୟ ମଧ୍ୟ ଦେଇଥିଲେ। ମାତ୍ର ଶେଷ ମୁହୂର୍ତ୍ତରେ ଏଥିରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ବିକ୍ରି ହୋଇଥିବା 1287 କ୍ୱିଣ୍ଟାଲ ଧାନ ମଧ୍ୟରୁ 732 କ୍ୱିଣ୍ଟାଲ ଧାନ ସମ୍ବଲପୁର ଜିଲ୍ଲାର ମିଲ୍ ମାଲିକଙ୍କଠାରେ ହସ୍ତଗତ ହୋଇନି। ବାମରା ବ୍ଲକର ଜଣେ ବେପାରୀ ଏହି ଧାନକୁ ସୁନ୍ଦରଗଡ଼ ଜିଲ୍ଲାରେ ବିକ୍ରି କରିଛନ୍ତି ବୋଲି ଚାଷୀ ସଂଗଠନ ପକ୍ଷରୁ ଅଭିଯୋଗ ହୋଇଛି। ସମ୍ବଲପୁର ଜିଲ୍ଲାର ଧାନ ବାହାର ଜିଲ୍ଲାରେ କିପରି ଭାବେ ବିକ୍ରି ହେଲା ଏବଂ ଜିଲ୍ଲା ପ୍ରଶାସନ ଓ ସମ୍ପୃକ୍ତ ବିଭାଗ କିପରି ଭାବେ ଜାଣିପାରିଲେ ନାହିଁ ବୋଲି ଚାଷୀ ସଂଗଠନ ପକ୍ଷରୁ ପ୍ରଶ୍ନ ହେଉଛି। ତେବେ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ଆବାହକ ଅଶୋକ ପ୍ରଧାନ କହିଛନ୍ତି ଯେ ବାମରା ବ୍ଲକ ଉଚକାବାଟ ମଣ୍ଡିରେ ବିକ୍ରି ହୋଇଥିବା 732 କ୍ୱିଣ୍ଟାଲ ଧାନ ଜଣେ ବେପାରୀ ସୁନ୍ଦରଗଡ଼ରେ ବିକ୍ରି କରିଥିବା ଅନୁସନ୍ଧାନକାରୀ ଦଳ ପକ୍ଷରୁ ଜଣାପଡ଼ିଛି। ଏହାକୁ ଆହୁରି ଖୋଳତାଡ଼ କରିବା ପାଇଁ ଚାଷୀ ସଂଗଠନକୁ ଜିଲ୍ଲା ପ୍ରଶାସନ ସୋମବାର ସନ୍ଧ୍ୟା ଯାଏଁ ସମୟ ମାଗିଛି ବୋଲି ସେ କହିଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀକୁ ଧାନ କିଣା ବିକାରେ ସାମିଲ କରାଯିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଏହାଦ୍ୱାରା ସରକାରଙ୍କ ଭାବମୂର୍ତ୍ତି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବୋଲି ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।